ଏବେ ପ୍ରଶ୍ନ ଉଠୁଛି, ସମାବେଶରେ ହଜାର ହଜାର ଲୋକ ସମବେତ ହୋଇଥିବା ବେଳେ ପୋଲିସ ଆଉ ପ୍ରଶାସନ କରୁଥିଲା କ'ଣ? ଏହି ବୃହତ ସମାବେଶ ଲାଗି ଆଗରୁ ଅନୁମତି ନିଆଯାଇଥିଲା କି? ଯଦି ଅନୁମତି ନିଆଯାଇଥିଲା, ତେବେ କାହିଁକି ଏହି ଅଘଟଣ ଘଟିଲା? ଏ ଅଘଟଣ ଲାଗି ଦାୟୀ କିଏ? କାହିଁକି ଏତେ ସଂଖ୍ୟକ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଠି ହେବାକୁ ଅନୁମତି ଦିଆଯାଇଥିଲା? ଏ ସବୁ ପ୍ରଶ୍ନର ଉତ୍ତର ଖୋଜାଯିବ, ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ କାହିଁକି ଏ ଦୁର୍ଘଟଣାଟି ଘଟିଲା? ଏତେ ସଂଖ୍ୟକ ଲୋକଙ୍କୁ ଏକଜୁଟ ହେବା ପାଇଁ ଅନୁମତି କିଏ ଦେଇଥିଲା? ଏ ଯେଉଁ ସତ୍ସଙ୍ଗ ସଭାଟି ଚାଲିଥିଲା ହାଥରସରେ, ଏଥିପାଇଁ କିଏ ଦାୟୀ? ଏ ଅଘଟଣ ପାଇଁ କିଏ ଦାୟୀ? ଏ ସବୁକୁ ନେଇ ତଦନ୍ତ କରାଯିବ। ତେବେ କାହାର ଅନୁମତି ନେଇ ଏ ସଭା ଆୟୋଜନ କରାଯାଇଥିଲା? ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଇନଥିଲା? ଯେଉଁ ଦୁର୍ଘଟଣାଟି ଘଟିଲା ତା ପାଇଁ କିଏ ଦାୟୀ? କାହା ପାଇଁ ଏ ଦୁର୍ଘଟଣା ଘଟିଛି? ଏ ସବୁର ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ପାଖାପାଖି 86 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅଧିକ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ସତ୍ସଙ୍ଗ ଚାଲିଥିଲା ତା ଭିତରେ ଉତ୍ତରପ୍ରଦେଶର ହାଥରସର ରତିଭାନପୁରରେ ଅଘଟଣ ଘଟିଛି। ସତ୍ସଙ୍ଗ ଚାଲିଥିବା ବେଳେ ଦଳାଚକଟାରେ 87ରୁ ଅଧିକ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି ଏବଂ କେତେ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦଳାଚକଟାରେ ଶତାଧିକ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁ ସ୍ଥିତି ରହିଛି ତାହା କେମିତି ଘଟିଲା, କ'ଣ ପରିସ୍ଥିତି ଥିଲା, ସେ ସବୁ ଅନୁଧ୍ୟାନ କରାଯିବ। ଦୁଇ ବରିଷ୍ଠ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ବି ଆହତଙ୍କର ଚିକିତ୍ସା ଚାଲିଛି।